ସମଗ୍ର ଜିଲ୍ଲାରେ ମା ଦୁର୍ଗାଙ୍କ ପୂଜା ପାଳନ ହେଉଥିଲା ବେଳେ ମୋରଡ଼ା ବ୍ଲକରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଛି ଦୁର୍ଗାଙ୍କ ପୂଜା। ମୋରଡ଼ା ବ୍ଲକ ଚିତ୍ରଡା ଠାରେ ଏବର୍ଷ ଧଉଳିର ଶାନ୍ତିସ୍ତୁପ ତୋରଣ ଦେଖିବାକୁ ଲୋକଙ୍କ ସୁଅ ଛୁଟିଛି। ମୋରଡ଼ା ବ୍ଲକରେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ହେଉଥିଲା ବେଳେ ଅଳ୍ପ କିଛି ସ୍ଥାନରେ ରାବଣ ପୋଡି ହେଉଥିବାରୁ ଲୋକଙ୍କ ମଧ୍ୟରେ ଭିଡ଼ ପରିଲକ୍ଷିତ ହୋଇଛି।
ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନି ରମ୍ୟକପର୍ଦିନି ଶୈଳସୁତେ ବିଶ୍ୱବିନୋଦିନି ନନ୍ଦନୁତେ।
ଏବର୍ଷ ପ୍ରଥମ ଥର ପାଇଁ ମାଳିହତାରେ ରାବଣ ପୋଡି ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡି ଦେଖିବାକୁ ପଡ଼ୋଶୀ ପଶ୍ଚିମବଙ୍ଗରୁ ଲୋକଙ୍କ ଭିଡ଼ ଲାଗିଥିବା ସହିତ ମୋରଡ଼ା, ପଟାକୁଣ୍ଡିଆ, ପଳାଶବଧା, ପାଞ୍ଚଗୁଛି, କୁସୁମକୁଟି, ବଳଦିଆରୁ ଶହ ଶହ ଲୋକଙ୍କ ଭିଡ଼ ମାଳିହତାରେ ହେଇଥିବାର ଦେଖାଯାଇଛି। ତେବେ କେବଳ ସହର ନୁହେଁ, ଗାଁ ଗୁଡ଼ିକରେ ମଧ୍ୟ ବ୍ୟୟବହୁଳ ପୂଜା ସହିତ ରାବଣ ପୋଡି ଦେଖିବାକୁ ମିଳିଛି। ମାଳିହତା ରାବଣ ପୋଡ଼ିର ଅନୁଷ୍ଠାନ କର୍ମକର୍ତ୍ତାଙ୍କ ସହିତ ସଭାପତି କାଳିପ୍ରସନ୍ନ ବେହେରା ଓ ସମ୍ପାଦକ ମାନସ ରଞ୍ଜନ ଜେନାଙ୍କୁ ସାଧାରଣରେ ବେଶ ପ୍ରଶଂସା କରାଯାଇଥିବା ଦେଖାଯାଇଛି। ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।